ହାତୀ ରାମୁର ମୃତ୍ୟୁ ପରେ ବନ ବିଭାଗର ଚେତା ପଶିଛି। ହେଡକ୍ୱାର୍ଟର୍ସରୁ ଆରସିସିଏଫ୍ ଏବଂ ଡିଏଫ୍ଓଙ୍କୁ ଚିଠି ଲେଖାଯାଇଛି କି ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ 397ରୁ ଅଧିକ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି, ମୁତୟନ ଅଛନ୍ତି, ତା ସତ୍ତ୍ୱେ କାହିଁକି ସୁରକ୍ଷା ଦିଆଯାଇ ପାରୁନାହିଁ, ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ଏତେ ସଂଖ୍ୟକ ସ୍କ୍ୱାଡ୍ ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ 40ରୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇସାରିଲାଣି, କିନ୍ତୁ କୌଣସି ସ୍କ୍ୱାଡ୍ କାମର ସମୀକ୍ଷା କରୁଛନ୍ତି ନା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ବି ଦିଆଯାଉଛି। ତେବେ ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କାର୍ଯ୍ୟାଳୟରୁ ସମସ୍ତ ଆରସିସିଏଫ୍ ଏବଂ ଡିଏଫ୍ଓଙ୍କୁ କଡ଼ା ଚିଠି ଲେଖାଯାଇଛି। ଏହି ଚିଠିରେ ବିଭିନ୍ନ ଯୋଜନାରେ କାର୍ଯ୍ୟରତ ସ୍କ୍ୱାଡ୍ମାନଙ୍କ କାର୍ଯ୍ୟଧାରା ଉପରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ବନ ବିଭାଗର ସ୍କ୍ୱାଡ୍ କର୍ମଚାରୀମାନେ ସ୍ଥାୟୀ ଚାକିରି ଭାବନାରେ ବୁଡ଼ି ରହିଛନ୍ତି, ଠିକ୍ସେ ପେଟ୍ରୋଲିଂ କରୁନାହାନ୍ତି ବୋଲି କୁହାଯାଉଛି। ଏଥିସହିତ ବନ୍ୟପ୍ରାଣୀ ଓ ସେମାନଙ୍କ ବାସସ୍ଥାନର ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି କିମ୍ବା ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ। ତେଣୁ ଆରସିସିଏଫ୍ ମାନେ ନିଜ ଡିଭିଜନକୁ ଆବଣ୍ଟନ କରାଯାଇଥିବା ସ୍କ୍ୱାଡ୍କୁ ଠିକ୍ ସ୍ଥାନରେ ମୁତୟନ କରି ପାଟ୍ରୋଲିଂ କାମ ଠିକ୍ ଭାବେ କରିବା ପାଇଁ ଉକ୍ତ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଉଟସୋର୍ସିଂ ଜରିଆରେ କାମ କରୁଥିବା ସ୍କ୍ୱାଡ୍ମାନେ ଯେପର୍ଯ୍ୟନ୍ତ ଫିଲ୍ଡରେ ଠିକ୍ କାମ କରୁଥିବେ, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି।